ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଯଦି ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ 31 ତାରିଖ ଲାଷ୍ଟ ଶେଷ ତାରିଖ ଅଛି, ମେ 31। ତେଣୁ ଆପଣମାନେ ଆଧାର ଲିଙ୍କ ସହ ପାନ୍ କାର୍ଡ଼ରେ ଯୋଡ଼ି ହୁଅନ୍ତୁ, କାରଣ ଯଦି ଆପଣ ଲାଷ୍ଟ ଡେଟ୍ ସୁଦ୍ଧା କରୁନାହାନ୍ତି, ତାହେଲେ TDS ଯେଉଁଟାକି ଆପଣଙ୍କର କୁହନ୍ତି, ଦେଖନ୍ତୁ, ଖବରକାଗଜ ମଧ୍ୟ ପ୍ରକାଶିତ ହେଇଛି, 31 ସୁଦ୍ଧା ପାନ୍ ସଂଯୋଗ ନ କଲେ ଅଧିକ TDS କଟିବ। ଯେଉଁମାନେ ଟିକସ ଦେବା, ଯେଉଁମାନେ ଟ୍ୟାକ୍ସ କଥା କହୁଛନ୍ତି, ଲେଖାହେଇଛି ସ୍ପଷ୍ଟ, ଚଳିତ ମାସ 31 ତାରିଖ ସୁଦ୍ଧା ଟିକସଦାତାମାନେ ଆଧାର ସହିତ ପାନ୍କୁ ସଂଯୋଗ ନ କରିଲେ ସେମାନଙ୍କଠାରୁ ଅଧିକ ହାରରେ ଟିକସ TDS ଓ TCS ଆଦାୟ କରାଯିବ। ସାମାଜିକ ଗଣମାଧ୍ୟମରେ ସବସିଡି ପକ୍ଷରୁ ଆଜି ନେଇ ସାମାଜିକ ଗଣମାଧ୍ୟମରେ ଆଧାର ସହିତ ପାନ୍ ସଂଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଠିକ୍ ସମୟରେ ଏହାକୁ କରିନେଲେ 2024 ମାର୍ଚ୍ଚ 31 ପୂର୍ବରୁ ହୋଇଥିବା କାରବାରରେ ଅଚଳ ପାନ୍ ଯୋଗୁଁ ଆୟକର ଆଇନ 1961ର ଧାରା 206 ଏ ଏବଂ 206 ସିସିରେ ଅଧିକ TDS କିମ୍ବା TCS ଆଦାୟ କରାଯିବ ନାହିଁ। ଏନେଇ ଗତ 23 ତାରିଖରେ ଜାରି ହୋଇଥିବା ସବସିଡିର ସର୍କୁଲାର 6/2024କୁ ଦେଖିବା ଲାଗି କୁହାଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଟିକସଦାତା ଅଛନ୍ତି, ପ୍ରାୟ ପାନ୍ ସହିତ ଆଧାର ଲିଙ୍କ କରିସାରିଛନ୍ତି, ଯଦି କି ରହିଯାଇଥିବେ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ, ପାନ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ ଏବଂ ଆପଣମାନେ ନିଜର ଟିକସରୁ ବଞ୍ଚିତ ହୁଅନ୍ତୁ। ଇଏ ଦେଖନ୍ତୁ, ଲେଖା ହେଇଛି ଯେମିତି, "Avoid tax deduction at higher rate. Linking your PAN with Aadhaar by May 31st ensure you do not face higher tax deduction or tax collection under section 206 AA and 206 CC of the Income Tax Act 1961 due to an inoperative PAN for the transaction entered into before March 31st, 2004. Please refer to CBDT circular number 6/2024 date 23 April 2024। ତେଣୁ ଆପଣମାନେ ନିଶ୍ଚିତ ଭାବେ ରୁହନ୍ତୁ ଯେ ପାନ୍ ସହିତ ଆଧାର କାର୍ଡ଼ ସଂଯୋଗ କରିବେ। ଏ ବାରମ୍ବାର ନୋଟିଫିକେସନ୍ ଆସିଛି, ତେଣୁ ଆମେ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣମାନେ ଟ୍ୟାକ୍ସ ଦେଉଛନ୍ତି, ଟିକସଦାତା, ତେଣୁ ଯେଉଁମାନଙ୍କର ଅନେକ ସମୟରେ ସଂଯୋଗ ବିଚ୍ଛିନ୍ନ ହୋଇଥାଏ, ତେଣୁ ପାନ୍ ସହିତ ଆଧାର କାର୍ଡ଼ ସଂଯୋଗ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କର TDS ଅଧିକ କଟିବ ନାହିଁ। ଏଇ ମାସ ଶେଷ ତାରିଖ ଅଛି 31 ତାରିଖ ସୁଦ୍ଧା। ତେଣୁ ଆପଣମାନେ ନିଶ୍ଚିତ ଭାବେ ଲିଙ୍କରେ ନିକଟସ୍ଥ ଅନଲାଇନ୍ ଅପରେଟରଙ୍କ ପାଖକୁ ଯାଇକି ଆପଣ କରିପାରିବେ। ବନ୍ଧୁଗଣ, ଏହା ଥିଲା ଆଜିର ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ, PAN with Aadhaar before 31st 2024 link କରିବା ପାଇଁ। ନିଶ୍ଚିତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।